ମହାଆଡମ୍ବରରେ ମାହାଙ୍ଗା ପ୍ରୀମିଅର୍ ଲିଗ୍ ଶେଷ। 5 ଦିନ ଧରି ଖେଳାଯାଉଥିବା ମାହାଙ୍ଗା ପ୍ରୀମିଅର୍ ଲିଗ୍ କ୍ରିକେଟ ମ୍ୟାଚ୍ର ଆଜି ସାହାପୁର ବାଲିପଡ଼ିଆ ଖେଳ ପଡ଼ିଆରେ ଉଦ୍ଯାପନୀ ସମାରୋହ ମହାଆଡମ୍ବରରେ ପାଳିତ ହୋଇଯାଇଛି। ବିଧାୟକ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଜେଡିର ସାଂଗଠନିକ ସମ୍ପାଦକ ତଥା ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ଏଥିସହିତ ଓସିଏ କୋଚ୍ ଦିନେଶ ମଙ୍ଗିଆ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଜିତିବା ଦଳକୁ 1,50,000 ଟ୍ରଫି ଏବଂ ହାରିବା ଦଳକୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କି ମାହାଙ୍ଗା ପ୍ରୀମିଅର୍ ଲିଗ୍ ଆଜି ଉଦଯାପିତ ହେଇଛି। ଏତେ ସୁନ୍ଦର ଭାବରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛି, ଯେଉଁଠି ପ୍ରାୟ 50,000ରୁ ଅଧିକ ଯୁବକମାନେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗ୍ରାମାଞ୍ଚଳ କ୍ରିକେଟ, ଗ୍ରାମାଞ୍ଚଳ କ୍ରୀଡ଼ା, ଗ୍ରାମାଞ୍ଚଳ ସ୍ପୋର୍ଟସ୍ ଗେମ୍ସ ଆଜି ଏତେ ଆଗକୁ ବଢ଼ିଛି ଏବଂ ମାହାଙ୍ଗାରେ ଆଜି ଏତେ ଭଲ ଭାବରେ ହେଇପାରିଛି, ସେଇଟା ସବୁଠୁ ବଡ଼ କଥା। ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଖେଳ, ସ୍ପୋର୍ଟସ୍ ଗେମ୍ସକୁ ଏତେ ପ୍ରୋତ୍ସାହନ ଦେଉଛନ୍ତି, ଠିକ୍ ସେତିକି ବେଳେ ମାହାଙ୍ଗାରେ ଏତେ ବଡ଼ ଆକାରରେ ଗ୍ରାମାଞ୍ଚଳ କ୍ରିକେଟ ମ୍ୟାଚ୍ ହେବା ନିଶ୍ଚିତ ଭାବରେ ପ୍ରଶଂସନୀୟ। ସେଥିପାଇଁ ମୁଁ ଅର୍ଗାନାଇଜରମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।